ଶିବଙ୍କ ବେକରେ ରହିଥିବା ସାପର ନାମ କଣ? ତାଙ୍କ ବେକରେ ଗୋଟେ ସାପ। କଣ ପାଇଁ ମହାଶିବରାତ୍ରି ପାଳନ କରାଯାଏ? ବିଷ ପିଇଥିବା ଯୋଗୁ, ନାଇଁ? ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ? ସଂହାରକର୍ତ୍ତା, ଭେରି ଗୁଡ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆସନ୍ତୁ, ଗୋଟେ କ୍ୱେଶ୍ଚିନ୍ ପଚରା ହବ।
ତ ଜୟ ଜଗନ୍ନାଥ ମାମା।
ଜୟ ଜଗନ୍ନାଥ।
ତ ଆଜି କିଛି କୋଶ୍ଚିନ୍ ଆନ୍ସର ଦବ? ଠିକ ଅଛି। କୋଉ କୋଶ୍ଚିନ୍ କିଛି ଆନ୍ସର ଆଜି ଦବ କହିଲ? I, ସକାଳୁ ସକାଳୁ ଥଣ୍ଡା ହେଇଗଲା ମାମାକୁ। ଆଚ୍ଛା, କୋଉ କୋଶ୍ଚିନ୍ର ଏଇନା ଆନ୍ସର ଦବ ଜାଣିଛ? କଣ କହିଲ? ଶିବରାତ୍ରିର, ନାଇଁ? ଜାଗର ଆସୁଛି, ଜାଗର ସହ ମହାଶିବରାତ୍ରିଙ୍କର କିଛି ଜିକେ କୋଶ୍ଚିନ୍ ଆଜି ପଚାରିବା ଆଉ ଜାଣିବା। ଠିକ ଅଛି, କୋଶ୍ଚିନ୍ ଷ୍ଟାର୍ଟ କରିବା। ଓକେ, କହିଲ, ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ମାସରେ ମହାଶିବରାତ୍ରି ପାଳନ କରାଯାଏ?
ଫାଲ୍ଗୁନ ମାସ।
ଭେରି ଗୁଡ। ଫାଲ୍ଗୁନ ମାସରେ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ହିନ୍ଦୁ ମାସରେ ମହାଶିବରାତ୍ରି ପାଳନ କରାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍। ଓକେ, ହିନ୍ଦୁ ପୁରାଣରେ ଭଗବାନ ଶିବଙ୍କୁ କଣ ବୋଲି କୁହାଯାଏ?
ସଂହାରକର୍ତ୍ତା।
ସଂହାରକର୍ତ୍ତା, ଭେରି ଗୁଡ। ହିନ୍ଦୁ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ସଂହାରକର୍ତ୍ତା ବୋଲି କୁହାଯାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍।
ଗୋଟେ କ୍ୱେଶ୍ଚିନ୍।
ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ?
ମହାଶିବରାତ୍ରି।
ହଁ, ମହାଶିବରାତ୍ରିରେ ଭଗବାନ ଶିବ ପାର୍ବତୀଙ୍କୁ ବିବାହ କରିଥିଲେ। ଆଉ ଗୋଟେ ପୁରାଣରେ ଅଛି, ଶୀତଳ ଷଷ୍ଠୀରେ ବି ବିବାହ କରିଥିଲେ। ହେଲା ତ, ଅଲଗା ପୁରାଣ ଅନୁସାରେ ଅଲଗା ବି ଅଛି, କିନ୍ତୁ ମହାଶିବରାତ୍ରିରେ ବିବାହ ହିଁ କରିଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍। ଭଗବାନ ଶିବ ବିଷ ପିଇଥିବା ଦିନକୁ କଣ କୁହାଯାଏ?
ମହାଶିବରାତ୍ରି।
ଭେରି ଗୁଡ, ମହାଶିବରାତ୍ରି କୁହାଯାଏ। ହେଲା ଭଗବାନ। ଆଚ୍ଛା, ଜାଣିଛ ମହାଶିବରାତ୍ରିରେ ଭଗବାନ କେମିତି ବିଷ ପିଇଥିଲେ? ସମୁଦ୍ର ମନ୍ଥନ ହେଇଥିଲା, ଜାଣିଛ?
ସମୁଦ୍ର ପାଣି ପିଇଥିଲେ।
ସମୁଦ୍ର ମନ୍ଥନ ହେଇଥିଲା, ହେଲା। କାହା କାହା ଭିତରେ କହିଲ? ଦେବତା ଓ ଅସୁର ଗଣଙ୍କ ଭିତରେ। ହେଲା ତ?
ନଈ ଭିତରେ।
ହଁ, ବିଷ ବାହାରିଥିଲା, ଅମୃତ ତ ବାହାରିଥିଲା। ସେସବୁ ଗୋଟେ ପୁରାଣ ଅଛି, ଆଗକୁ ଜାଣିବା। ହେଲା, ଏବେ ଜିକେ କ୍ୱେଶ୍ଚିନ୍ ପଚାରିବା ଆଉ। ଭେରି ଗୁଡ। ଆଚ୍ଛା କହିଲ, ଭଗବାନ ଶିବଙ୍କ କେଉଁ ନାମ ମହାଶିବରାତ୍ରି ସହ ଜଡ଼ିତ?
ନୀଳକଣ୍ଠ।
ନୀଳକଣ୍ଠ। ଭଗବାନ ଶିବଙ୍କର ନୀଳକଣ୍ଠ ନାମ ମହାଶିବରାତ୍ରି ସହିତ ଜଡ଼ିତ। ଠିକ ଅଛି, ଭେରି ଗୁଡ। ଆଉ ଗୋଟେ କ୍ୱେଶ୍ଚିନ୍। ଆଚ୍ଛା କହିଲ, ଭଗବାନ ଶିବଙ୍କ ନାମ କଣ ପାଇଁ ନୀଳକଣ୍ଠ ହେଇଛି?
କଣ ପାଇଁ? ବିଷ ପିଆ ଯୋଗୁ।
ବିଷ ପିଇଥିବା ଯୋଗୁ, ନାଇଁ? ଭଗବାନ ଶିବଙ୍କ ନାମ ନୀଳକଣ୍ଠେଶ୍ୱର ଏଥିପାଇଁ ହେଇଛି, କାହିଁକି ନା ସେ ସମୁଦ୍ର ଯୋଉ ମନ୍ଥନ ହେଇଥିଲା, କଣ ପାଇଁ ମନ୍ଥନ ହେଇଥିଲା?
କଣ ପାଇଁ?
ଅମୃତ ପାଇବା ପାଇଁ, ନାଇଁ? ତ ବିଷ ଯୋଉ ବାହାରିଥିଲା, ବହୁତ ସାରା ଜିନିଷ ବାହାରିଥିଲା, ତା ଭିତରୁ ବିଷ ବି ବାହାରିଥିଲା। ଅମୃତ ବାହାରିବା ପୂର୍ବରୁ ବିଷ ବାହାରିଥିଲା, ଯାହାକୁ ଗ୍ରହଣ କିଏ କରିଥିଲେ? ମହାଶିବ। ଶିବ ଗ୍ରହଣ କରିଥିଲେ। ତାଙ୍କର ଶିବ ଯେତେବେଳେ ବିଷକୁ ଗ୍ରହଣ କରିଥିଲେ, ତାଙ୍କର କୋଉଠି ରହିଥିଲା ସେଟା? ତଣ୍ଟିରେ ରହିଥିଲା। ଶିବଙ୍କର ଦେଖିଛ, ତଣ୍ଟିରେ ନୀଳ ଚିହ୍ନ ଅଛି, ସେଥିଲାଗି ତାଙ୍କୁ କୁହାଯାଉଛି ନୀଳକଣ୍ଠେଶ୍ୱର।
ଏଇଠି।
ହଁ, ସେଇଠି ଶିବ ଯେତେବେଳେ ବିଷ ପଇଲେ ସମସ୍ତେ ମରିଗଲେ, ପକ୍ଷୀ ପକ୍ଷୁ ସମସ୍ତେ ମରିଗଲେ। ସେଥିପାଇଁ ଶିବ ବିଷକୁ ପିଆଇ ଦେଇଥିଲେ, ପିଇ ଦେଇଥିଲେ। ତାଙ୍କର ଏଇଠି କଣ୍ଠ ପାଖରେ ରହିଥିଲା ବିଷ। ଠିକ ଅଛି, ସେଇଠି ସେଥିଲାଗି ତାଙ୍କୁ କଣ କୁହାଯାଉଛି?
ନୀଳକଣ୍ଠେଶ୍ୱର।
ହଁ, ସେଥିଲାଗି ଶିବଙ୍କୁ କୁହାଯାଉଛି ଦୁସରା ନାମ, ନାଇଁ ତାଙ୍କର? ହଁ, ଆଉ ଗୋଟେ ନାମ ହଉଛି ନୀଳକଣ୍ଠେଶ୍ୱର ନାମରେ ସେ ପରିଚିତ, ନାଇଁ ମହାଶିବ। ହଁ, ନେକ୍ସଟ କ୍ୱେଶ୍ଚିନ୍। Very good. Shiva କହିଲ, କେଉଁ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣନା କରାଯାଇଛି?
ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ, ଆଉ କଣ? ଲିଙ୍ଗ ପୁରାଣ, ପଦ୍ମ ପୁରାଣ, ଏସବୁରେ ଶିବ ମହାଶିବରାତ୍ରି ବିଷୟରେ ଆଲୋଚନା କରାଯାଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲ, କଣ ପାଇଁ ମହାଶିବରାତ୍ରି ପାଳନ କରାଯାଏ?
କାହିଁକି?
ହଁ।
ଶିବ ବିଷ ପିଇଥାଉ।
ହଁ, ମହାଶିବରାତ୍ରିରେ ବିବାହ କରିଥିଲେ ମାତା ପାର୍ବତୀଙ୍କୁ ଆଉ ବିଷ ପିଇଥିଲେ। ସେଇଦିନ ବିଷ ବି ପିଇଥିଲେ, ସେଥିଲାଗି ମହାଶିବରାତ୍ରି ପାଳନ କରାଯାଏ। ଠିକ ଅଛି। ରାତି ରାତି ଅନିଦ୍ରା ହେଇଥିଲେ ସବୁ ଦେବତା ମାନେ, ମହାଶିବରାତ୍ରି କରିଥିଲେ ରାତିରେ। ହେଲା, ଶିବରାତ୍ରି ରୂପରେ ପାଳନ କରାଯାଏ। ହଁ, ଶିବ ଆଉ ଦେବତା ମାନେ ରାତି ସାରା ଏମିତି ଅନିଦ୍ରା ହେଇଥିଲେ, ତ ସେଥିଲାଗି ରାତି ସାରା ଅଖଣ୍ଡ ଦୀପ ଜଳେ, ନାଇଁ? ଜାଣିଛ? ହଉ, ନେକ୍ସଟ କ୍ୱେଶ୍ଚିନ୍। କେଉଁ ଜାଗାରେ ମହାଶିବରାତ୍ରିକୁ ହରରାତ୍ରି ବୋଲି କୁହାଯାଏ?
କାଶ୍ମୀର।
କାଶ୍ମୀରରେ, ଠିକ ଅଛି, ଭେରି ଗୁଡ। କାଶ୍ମୀରୀ ଜାଗାରେ ମହାଶିବରାତ୍ରିକୁ ହରରାତ୍ରି ବୋଲି କୁହାଯାଏ। ଠିକ ଅଛି। କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ? କେଉଁ ସ୍ଥାନ? ଆମେ ଯାଇଥିଲେ ନା କୋଉଠି? କୁହ, କୋଉଠିକି ଯାଇଥିଲେ କୁହ?
ବାରାଣସୀ।
ହଁ, ସେଟା କୋଉଠି ଅଛି କହିଲ?
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶରେ। ଆମେ ଯାଇନଥିଲେ ଅଯୋଧ୍ୟା, ବାରାଣାସୀ ଯାଇନଥିଲେ? ସେଇଟା ସେଠି ହଉଛି ମହାଶିବରାତ୍ରି ପାଇଁ ପ୍ରସିଦ୍ଧ ବାରାଣାସୀ, ନାଇଁ? ଯୋଉଟାକୁ ବନାରସ କହୁଛନ୍ତି, ନାଇଁ?
ବନାରସ।
ହଁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲ, ଭଗବାନ ଶିବଙ୍କର ଶ୍ୱଶୁରଙ୍କ ନାମ କଣ?
ଦଣ୍ଡ ପ୍ରଜାପତି।
ଦଣ୍ଡ ପ୍ରଜାପତି ହଉଛି ଶିବଙ୍କର ଶ୍ୱଶୁର ନାମ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍।
ଆଉ ଦେଖ।
ଆଚ୍ଛା କହିଲ, ମହାଶିବରାତ୍ରିରେ ଭଗବାନ ଶିବ କେଉଁ ନୃତ୍ୟ କରିଥିଲେ?
ମଜାରି।
କଣ?
ଦଣ୍ଡ ମଜାରି।
ତାଣ୍ଡବ ନୃତ୍ୟ କରିଥିଲେ। ହେଲା, ଶିବରାତ୍ରିରେ ଭଗବାନ ତାଣ୍ଡବ ନୃତ୍ୟ କରିଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍।
ଆଉ ଦେଖ।
ଆଚ୍ଛା କହିଲ, ଭଗବାନ ଶିବଙ୍କ ମୁଖ୍ୟ ଅସ୍ତ୍ର ନାମଟି କଣ?
ତ୍ରିଶୂଳ।
ତ୍ରିଶୂଳ, ଭେରି ଗୁଡ। ଭଗବାନ ଶିବଙ୍କର ମୁଖ୍ୟ ଅସ୍ତ୍ରର ନାମ ହଉଛି ତ୍ରିଶୂଳ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲ, ଶିବଙ୍କ ବେକରେ ରହିଥିବା ସାପର ନାମ କଣ? ତାଙ୍କ ବେକରେ ଗୋଟେ ସାପ ଥାଏ, ଜାଣିଛ? ଶିବଙ୍କୁ ଦେଖିଛ?
ଆମ ଘର ଠାକୁରକୁ ଦେଖିଛି।
ଦେଖିଛ ନା?
ଗୋଟେ ସାପ ପୁରା ଏମିତି ଗୋଟେ ଆଗେ ତା ମୁଣ୍ଡ ଥିବ।
ହଁ, ସେ ସାପଙ୍କ ନାମ କଣ ଜାଣିଛ?
ବାସୁକି।
ହଁ, ଶିବଙ୍କ ବେକରେ ରହିଥିବା ସାପର ନାମ ହଉଛି ବାସୁକି। ବାସୁକି କି ଦଉଡି ରୂପରେ କୋଉଠି କୋଉଠି ଟଣା ହେଇଥିଲା ଜାଣିଛ? ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା।
ସାପ
ପର୍ବତର ଚାରିପଟେ ଯୋଉଟେ ଦଉଡି ବାନ୍ଧିଥିଲେ, ଦେବତା ଗଣ ଆଉ ଅସୁର ଗଣ ଭିତରେ ଯୋଉ ଲଢେଇଟା ହେଇଥିଲା, ସେ ଦଉଡିର ନାମ ହଉଛି ବାସୁକି। ସେ ଥିଲେ ବାସୁକି। ହେଲା, ନେକ୍ସଟ କ୍ୱେଶ୍ଚିନ୍। ହଁ।
ଆଉ ଦେଖ।
ଶିବଙ୍କ ଅବତାର କିଏ?
ହନୁମାନ।
ହଁ, ରାମାୟଣ ପୁରାଣରେ ହନୁମାନ ହଉଛନ୍ତି ଶିବ, ହେଲା, ଅବତାର ନେଇଛନ୍ତି। ଆଚ୍ଛା କହିଲ, ନେକ୍ସଟ କ୍ୱେଶ୍ଚିନ୍, ଭଗବାନ ଶିବଙ୍କ ଝିଅଙ୍କ ନାମ କଣ ଥିଲା?
ଅଶୋକ ସୁନ୍ଦରୀ।
ହଁ, ଭଗବାନଙ୍କ ଶିବଙ୍କର ତିନୋଟି ଝିଅ, ତିନୋଟି ଝିଅର ଗୋଟେ ଝିଅର ନାମ ହଉଛି ଅଶୋକ ସୁନ୍ଦରୀ ନା? ସେ ବହୁତ ସୁନ୍ଦର ଥିଲେ। ଠିକ ଅଛି, ତ ଆଜି ଭିଡିଓଟି ଏଇଠି ଏଣ୍ଡ କରିଦବା। ଆପଣଙ୍କୁ କେମିତି କ୍ୱେଶ୍ଚିନ୍ ଲାଗିଲା କମେଣ୍ଟରେ ନିହାତି କହିବେ।
କହିବେ। ଯଦି ତମକୁ ଭଲ ଲାଗିଲା, ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
Bye bye.